ଢେଙ୍କିକୋଟ:କ୍ରୀଡା ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଘଟଗାଁ ବ୍ଲକ ଢେଙ୍କିକୋଟଠାରେ ଥିବା ସର୍ବପୁରାତନ ସତ୍ୟନାରାୟଣ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ ଭୀମସେନ ମହାନ୍ତଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ବିଦ୍ୟାଳୟ ଏସ୍ଏମ୍ଡିସି କୁଳମଣି ମଣ୍ଡଳ, ରବୀନ୍ଦ୍ର ସାହୁ, ପ୍ରଦୀପ କୁମାର ଷଡ଼ଙ୍ଗୀ, ଅନାଦି ସିଂ ଏବଂ ମୋ ସ୍କୁଲ ଅଭିଯାନର ସଭାପତି ସଞ୍ଜୟ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥି ଭାବେ ବିଦ୍ୟାଳୟରୁ ଅବସର ନେଇଥିବା ପଦ୍ମଲୋଚନ ସାହୁ, ଅନନ୍ତ ଚରଣ ବାରିକ, ରମେଶ ମହାନ୍ତ, କ୍ଷୀରୋଦ କୁମାର ମିଶ୍ର, ପ୍ରଫୁଲ୍ଲ ଘୋଷ, ତୃପ୍ତି ମଞ୍ଜରୀ ନାୟକ, ଶଙ୍କର୍ଷଣ ମହାନ୍ତ, ଜୟପ୍ରକାଶ ରାଉତ, ଲିପିକା ସିଂ, ସୁରେନ୍ଦ୍ର ସାହୁ, ସ୍ୱର୍ଣ୍ଣମଞ୍ଜରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ପ୍ରଧାନ ଶିକ୍ଷକ ଫକୀର ଚରଣ ସାହୁ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷୟିତ୍ରୀ ଦୀପ୍ତି ଶୋଭା ବେହେରା। ଏଥିରେ ଢେଙ୍କିକୋଟ ବଣିକ ସଂଘର ସଭାପତି ରାଜକିଶୋର ସାହୁ, ବିକାଶ ମଞ୍ଚର କାର୍ଯ୍ୟକାରୀ ସଭାପତି ରାମଚନ୍ଦ୍ର ସାହୁ ସମେତ ଅନେକ ଅଭିଭାବକ ଉପସ୍ଥିତ ଥିଲେ। Bureau report, KD news Odia.